ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 2 ସପ୍ତାହ ଭିତରେ, ବେଶୀ ଦିନ ନୁହେଁ, 2 ସପ୍ତାହ ଭିତରେ ପାଞ୍ଚ ପାଞ୍ଚଟି ବିଶ୍ୱସ୍ତରୀୟ ଲଜ୍ଜା, ପାଞ୍ଚ ପାଞ୍ଚଟି ବିଶ୍ୱସ୍ତରୀୟ ଲଜ୍ଜା। ଏକରେ ଗୋପାଳପୁର ଗଣଦୁଷ୍କର୍ମ, ଦୁଇରେ ରଥଯାତ୍ରା ଦଳାଚକଟା, ତିନିରେ ରତ୍ନାକର ସାହୁଙ୍କୁ ଅଫିସ ଆୱାରରେ ବିଏମସି ଅଫିସରେ ପଶିକି ଅକଥନୀୟ ମାଡ଼ ମାରିବା, ଘୋଷାରିବା, ଚାରିରେ ଜଣେ ଆଇପିଏସ୍ ଅଫିସରଙ୍କର ଗୋଡ଼ ଭାଙ୍ଗିଦେବାର ନିର୍ଦ୍ଦେଶ ଦଉଥିବା, ପାଞ୍ଚରେ ଆତ୍ମାହୁତି ଆଟେମ୍ପ୍ଟ ବା ସେଲ୍ଫ ଇମୋଲେସନ ଆଟେମ୍ପ୍ଟ। ଏଇଭଳି ବିଶ୍ୱସ୍ତରୀୟ ଲଜ୍ଜା ମୁଁ କହିବି, ଏଇଟା କିଛି କମ ନୁହେଁ। ସମସ୍ତେ ଦେଖିଥିବେ, ଆଜି ମଧ୍ୟ ଟାଇମ୍ସ ନାଉଠୁ ଆରମ୍ଭ କରି ଅନେକ ଚ୍ୟାନେଲରେ, ଅନେକ ନ୍ୟାସନାଲ ଚ୍ୟାନେଲରେ ଆଜି ଏଇ ଆତ୍ମାହୁତିର ଯୋଉ ଆଟେମ୍ପଟା ସୌମ୍ୟାଶ୍ରୀ ବିଶିଙ୍କର ସମସ୍ତେ। ସେଥିପାଇଁ କହିଲି, 2 ସପ୍ତାହ ଭିତରେ ପାଞ୍ଚ ପାଞ୍ଚଟି ବିଶ୍ୱସ୍ତରୀୟ ଲଜ୍ଜା। ଦେଖନ୍ତୁ, ଆମ ସମୟରେ ଆମେ ବିଶ୍ୱସ୍ତରୀୟ କାମ କରିକି ପ୍ରଶଂସା ପାଇଛୁ, ଆଜି ମଧ୍ୟ ପାଉଛୁ। ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟ ସମୟରେ କ'ଣ ନା hockey world cup, men's world cup, ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଖେଳା ହେଇଛି। ହକି ଷ୍ଟାଡିୟମ ମାନେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ୱାର୍ଲଡରେ Guinness Book of World Record ସବୁଠୁ ବଡ଼ ହକି ଷ୍ଟାଡିୟମ, ଯାହାକୁ 15 ମାସ ଭିତରେ କମ୍ପ୍ଲିଟ କରାଯାଇଥିଲା, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତାପରେ ଲୋୟର ସୁକତେଲ, ତାକୁ ମଧ୍ୟ କୋଉ ଭଳି ଭାବରେ National Geographic Channel, technological marvels, ତ କେମିତି ଭାବରେ ଏମାନେ ଏସବୁ ଜିନିଷକୁ ଦେଖାଉଥିଲେ, ଏଇଟା ଆମ ସମୟର ଯୋଉ କଥା ମୁଁ କହିଲି, କେମିତି ଦେଖାଉଥିଲେ ଆପଣମାନେ ସମସ୍ତେ ଭଲ ଭାବରେ ଦେଖିଛନ୍ତି। ଖାଲି ସେତିକି ନୁହେଁ, ପୁଣି ମାନେ 6000, 5ଟି ସ୍କୁଲରେ 6000 3 ମାସରେ ସ୍ମାର୍ଟ କ୍ଲାସ ରୁମ୍ ତିଆରି ହେଇଛି। ଯୋଉ କ୍ଲାସ ରୁମ୍ ଇଂଲିଶ ମିଡିୟମ ସ୍କୁଲର ପିଲା ପଢନ୍ତି, ସେଇଭଳି କ୍ଲାସ ରୁମ୍ 3 ମାସରେ 6000 କ୍ଲାସ ରୁମ୍ ତିଆରି ହେଇଛି। ଇ ଲାଇବ୍ରେରୀ ତିଆରି ହେଇଛି। ଏଇଥିରୁ ଦେଖନ୍ତୁ କୋଉ ଭଳି ଭାବରେ ଆମେ ବିଶ୍ୱସ୍ତରୀୟ କାମ କରିଥିଲୁ, କୋଉ ଭଳି ଭାବରେ, ଆଉ ଇଏ କୋଉ ଭଳି ଭାବରେ ବିଶ୍ୱସ୍ତରୀୟ ଲଜ୍ଜା ଆଣିଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଯାହା ଆମେ କରିଛୁ ନ୍ୟାସନାଲ ଲେବୁଲରେ, ଆଜି ମଧ୍ୟ ନ୍ୟାସନାଲ ଲେବୁଲରେ କେରଳ ଠାରୁ ଶିକ୍ଷା ପାଇଁ ଆମକୁ ପ୍ରେଜ୍ କରାଯାଇଛି, ଏଇ କେନ୍ଦ୍ର ସରକାର କରିଛନ୍ତି। କିନ୍ତୁ ଇଏ ସରକାର ଯୋଉ ଡବଲ ଇଞ୍ଜିନ କଥା କୁହନ୍ତି, ଏଇ ଡବଲ ଇଞ୍ଜିନର ସରକାର ପ୍ରତିଥର ଆମ ପାଇଁ ଗୋଟେ ଗୋଟେ ଲଜ୍ଜା ଆଣୁଛନ୍ତି, ବିଶ୍ୱସ୍ତରୀୟ ଲଜ୍ଜା, ବିଶ୍ୱସ୍ତରୀୟ ଲଜ୍ଜା ସୃଷ୍ଟି କରୁଛନ୍ତି। ଆଉ ଏ ଲଜ୍ଜା ସବୁ ଲଜ୍ଜାଠୁ ବଳିଗଲା। ବାଲେଶ୍ୱରର ସୌମ୍ୟାଶ୍ରୀ ବିଶିର ଆତ୍ମାହୁତି ଆଟେମ୍ପ୍ଟ ବିଶ୍ୱସ୍ତର ଲଜ୍ଜା, ମାନେ ସବୁଠାରୁ ଏଟା ବଢିଗଲା। ସେଥିପାଇଁ ତ ମୁଁ କହିଛି ଆଜି କହିଲା ବେଳେ ଯେ ଆମେରିକା ଦେଖନ୍ତୁ, ଆମେରିକା ଜାଣିପାରିଥିଲା ବୋଲିକି ଗୋଟେ ଟ୍ରାଭେଲ ଆଡଭାଇଜରୀ ଜାରି କଲା। କଣ ନା ନାରୀଙ୍କ ପାଇଁ ଓଡ଼ିଶା ହେଉଛି ନାରୀଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ସ୍ଥାନ। ସବୁଠାରୁ ଅସୁରକ୍ଷିତ ସ୍ଥାନ। ଯୌନ ହିଂସାରେ ଓଡ଼ିଶା 1 ନମ୍ବର। ମହିଳାଙ୍କ ପାଇଁ ଯୌନ ହିଂସାରେ ଓଡ଼ିଶା 1 ନମ୍ବର। ଆଜି ଦେଖନ୍ତୁ, ଯୋଉ ଆଡଭାଇଜରୀ ଆମେରିକା ଦେଇଥିଲା, ସେଇଟା ତ ଆଜି ସୌମ୍ୟାଶ୍ରୀଙ୍କ ଘଟଣାରେ ପ୍ରତିଫଳିତ ହେଇଛି। ଶହେ ଶହେରେ ତାର ପ୍ରତିଫଳନ ଆପଣ ଦେଖିବାକୁ ପାଉଥିବେ। ବିଜେପି କାହିଁକି କହୁଛି, ବିଜେପି କହୁଛି କାହିଁକି ରାଜନୀତି କରୁଛ, କାହିଁକି ରାଜନୀତି କରୁଛ? ଆରେ ଆମେ ରାଜନୀତି କରୁନୁ, ଆମେ ବିରୋଧୀ ଦଳ ଲୋକ ରାଜନୀତି କରୁନୁ। ସେ ଝିଅଟି ତମ ପରିବାରର ଝିଅ ଥିଲା। ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏବିଭିପି ର ଛାତ୍ର ନେତ୍ରୀ ଥିଲା ସେ ଝିଅଟି। ସେ ଝିଅଟି ବିଜେପିର ସମସ୍ତ ଟପ୍ ନେତାମାନଙ୍କୁ, ବିଜେପିର ସମସ୍ତ ଟପ୍ ନେତାମାନଙ୍କୁ, ରାଜନୈତିକ ନେତାମାନଙ୍କୁ ସହାୟତା ମାଗିଥିଲା। ସମସ୍ତ ରାଜନୈତିକ ଟପ୍ ନେତାମାନଙ୍କୁ ସହାୟତା ମାଗିଥିଲା, କିନ୍ତୁ ତାକୁ କେହି ସହାୟତା ଦେଲେ ନାହିଁ। ଆରେ ଇଏ 5T ତ ମାନେ କାଟିଲେ କାଟିଦେଲେ, ଯୋଉ ଟେକ୍ନୋଲୋଜି ଆଜି ଯେତେବେଳେ ଏଆଇ ର ଯୁଗ, ଆଜି ଯେତେବେଳେ ଟେକ୍ନୋଲୋଜିର ଯୁଗ, ଟେକ୍ନୋଲୋଜିଟାକୁ ଏମାନେ ମଧ୍ୟ କାଟି ଦେଇଛନ୍ତି। ଏମାନେ କଣ କରୁଛନ୍ତି? ଏମାନେ କହୁଛନ୍ତି ଟେକ୍ନୋଲୋଜି କାଟି ଦେଇକି ମାନୁଆଲି ମାନେ ଶୁଣାଣି କରିବୁ, ମାନୁଆଲି ଶୁଣାଣି କରିବୁ। ବୁଝିପାରୁଛନ୍ତି ତ? କାହିଁକି ନା ଟେକ୍ନୋଲୋଜି ଅନୁସାରେ ଦେଖନ୍ତୁ, ମାନେ ମାନୁଆଲି ଶୁଣାଣି କରିବୁ, ଇଚ୍ଛା ହେଲେ ମାସରେ ଗୋଟେ ଦିନ କରିବୁ, ଆଉ ଜନଶୁଣାଣି କଲା ବେଳକୁ ବିସ୍କୁଟ ମିଡିଆକୁ ଡାକିକି ଜନଶୁଣାଣି କରିବୁ। କିନ୍ତୁ ଆଜିକାର ପିଲାମାନେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏକ୍ସ ଏଥିରେ ସମସ୍ତେ ଲେଖିଲେଣି। କିନ୍ତୁ ଇଏ ତ ଟେକ୍ନୋଲୋଜି ବନ୍ଦ କରିଦେଇଛନ୍ତି। ଏମାନେ ଟେକ୍ନୋଲୋଜି ବନ୍ଦ କରିଦେଇଛନ୍ତି। ତାଙ୍କ ଲେଖା କଥା କିଏ ଯାଉଛି? ଯିଏ ଯାହା ଲେଖୁଛି ଲେଖୁ, ପିଲା ଲେଖନ୍ତୁ, କିନ୍ତୁ ଆମେ ଶୁଣିବୁନୁ, ଆମେ ଶୁଣିବୁନୁ। ଫେଭର ଦରକାର ଆଙ୍କୁ, ଫେଭର, ଫେଭର ଦରକାର ଆଙ୍କୁ। ଦେଖନ୍ତୁ, ଘରୋଇ ଚ୍ୟାନେଲରେ ମୁଁ ଆଜି ଗୋଟେ ନ୍ୟୁଜରେ ଗୋଟେ ଭିଡିଓ ଦେଖୁଥିଲି, ଯୋଉ ଭିଡିଓ ସମ୍ପ୍ରସାରଣ ହେଇଥିଲା। ସେ ଭିଡିଓଟା ଦେଖିଲା ପରେ ମାନେ କୋଉ ଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର ସେଥିରେ ନଜର ଆସୁଛି ଦେଖନ୍ତୁ। ଚକ୍ରାନ୍ତ ଅତ୍ୟନ୍ତ ମାନେ ନିନ୍ଦନୀୟ। ସେ ମାନେ ଦେଖିଲେ ସେଟା ଲାଗୁଛି କଣ, ମାନେ କେମିତି ଭାବରେ ପ୍ଲଟ ହଉଛି ଆଉ କେମିତି ଭାବରେ ଇଏ ହଉଛି। କାହିଁ ସେ ଝିଅଟି ଆତ୍ମାହୁତି ଦବାକୁ ଗଲା? କାହିଁ ସେ ଝିଅଟି? ଦେଖନ୍ତୁ, ପୂର୍ବରୁ ଦେଖିବେ, ସେ ଭିଡିଓରେ ଦେଖିବେ, ପ୍ରିନ୍ସିପାଲଙ୍କ ରୁମରେ ICC, internal complaint committee, Fakir Mohan autonomous କଲେଜର ପ୍ରିନ୍ସିପାଲଙ୍କ ରୁମରେ କିଏ ବସିଛନ୍ତି ନା ପ୍ରିନ୍ସିପାଲ ନିଜେ ବସିଛନ୍ତି, ସେ ଝିଅଟି ବସିଛି, ଯିଏ କଲପ୍ରିଟ, ଫେଭର ମାଗୁଥିବା ଅଧ୍ୟାପକ, ଆସିଷ୍ଟାଣ୍ଟ ପ୍ରଫେସର, ସିଏ ବସିଛନ୍ତି। ଆଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିରେ ଯୋଉମାନେ କିଛି ମେମ୍ବର ଅଛନ୍ତି ସିଏ ବସିଛନ୍ତି। ଆଉ ଜଣେ ଲୋକ ଯାହାର ବସିବା କଥା ନୁହେଁ ଇଣ୍ଟରନାଲ କୋର କମିଟିରେ, ସିଏ ମଧ୍ୟ ବସିଛନ୍ତି।
ସିଏ ଜଣେ ପୋଲିସ ଡ୍ରେସ୍ ପିନ୍ଧିକି ପୋଲିସ ବସିଛନ୍ତି। ଏ ବୈଠକର ଯୋଉ ଭିଡ଼ିଓଟି ଯୋଉ ପ୍ରାଇଭେଟ ଚ୍ୟାନେଲ ଜଣେ ପକେଇଛନ୍ତି, ଯୋଉମାନେ ଦେଖିଛନ୍ତି ସେମାନେ ଦେଖନ୍ତୁ, ଭଲ ଭାବରେ ଥରେ ଦେଖନ୍ତୁ। ସବୁଠୁ ଗରହିତକର କଥା କହିଲି ମୁଁ, ପୋଲିସ ବସିଛି ସେଠି କାହିଁକି? ପୋଲିସ କି ବସେଇକି ଆଲୋଚନା କରାଯାଉଛି। ଆଇସିସି କ୍ଲିୟରାନ୍ସ ଦବ, ପୋଲିସ ବସିଛି, ଆଇସିସି ଯେମିତି ହେଲେ ତାକୁ ଗୋଟେ ପ୍ରେସର କ୍ରିଏଟ କରାଯାଉଛି, ଆଇସିସି କ୍ଲିୟରାନ୍ସ ଦବ। ମାନେ ସେଇଥିପାଇଁ ମୁଁ କହିଲି, ପୋଲିସ ଜାଣତରେ ମଧ୍ୟ ସବୁ କିଛି ହେଇଛି। ନିଶ୍ଚିତ ଭାବରେ ସେ ଝିଅ ଯାଇଛି, କମ୍ପ୍ଲେନ କରିଛି, କିନ୍ତୁ ତାକୁ ତା କମ୍ପ୍ଲେନ ସେଠି ରିସିଭ କରିନାହାନ୍ତି। ତାକୁ କୁହାହେଇଛି ଆଇସିସିରେ ଦିଅ, ଆଇସିସିରେ ମଧ୍ୟ ସେ ଦେଇଛି। ତାପରେ ଆଇସିସିରେ ଦେଲା ପରେ ତାର କିଛି ଇଏ ହେଇନି। ତାକୁ ବସେଇକି ଯୋଉ କରାହଉଛି ଆପଣ ଦେଖନ୍ତୁ। ମତେ ଲାଗିଲା ଆପଣ ଦେଖିଲେ ଜାଣିପାରିବେ, ସେ ସଭାଟି ହେଉଛି କୁରୁସଭାର ଦୃଶ୍ୟ ଭଳି। ସେ ସଭାଟି ବିଲକୁଲ କୁରୁସଭାର ଦୃଶ୍ୟ ଭଳି। କୁରୁସଭାରେ ଯେମିତି ସମସ୍ତେ ଦ୍ରୌପଦୀଙ୍କି ଟିଟକାରୀ ମାରୁଥିଲେ ଆଉ ଦ୍ରୌପଦୀ ହାତ ଯୋଡ଼ି ନ୍ୟାୟ ଭିକ୍ଷା କରୁଥିଲେ, ତାଙ୍କ ସମ୍ମାନର ନ୍ୟାୟ ଭିକ୍ଷା କରୁଥିଲେ, ଠିକ ସେଇଭଳି ଭାବରେ ଭୀଷ୍ମ ସରଶଯ୍ୟାରେ ଶୋଇଲା ଭଳି ପ୍ରିନ୍ସିପାଲ ମଧ୍ୟ ସରଶଯ୍ୟାରେ ଶୋଇଲା ଭଳି ଆକ୍ଟିଂ କରିଥିଲେ, ଚୁପ୍ ହେଇ ବସିଥିଲେ, କିଛି ନାହିଁ ତାଙ୍କର। ଆଉ ପୋଲିସଟି ସେଠି ଦୁଶାସନର ଭୂମିକା କରୁଥିଲେ ଆଉ ଦୁର୍ଯ୍ୟୋଧନର ଭୂମିକା ସୋ କଲ୍ଡ ଫେଭର ମାଗୁଥିବା ସମୀର ସାହୁ ଆସିଷ୍ଟାଣ୍ଟ ପ୍ରଫେସର କରୁଥିଲେ। ସେ ଝିଅଟି ବିଚରା କଣ କରିବ, କଣ କରିବ ସେ ଝିଅଟି? ଥରେ ଚିନ୍ତା କରନ୍ତୁ, ଏ ଝିଅଟି କେତେ ସଂଘର୍ଷ କରିଛି, କେତେ ସଂଘର୍ଷ କରିଛି। ମୁଁ ତ କହିବି ସେ ଝିଅଟିକି ମୁଁ ଏଇଠୁ ସାଲୁଟ ଦଉଛି। ସେ ଲଢିଛି, ଲଢି ଲଢି ସେ ଯେତେବେଳେ ଆଉ ଲଢି ପାରିନି, ସେତେବେଳେ ସେ ଆଟେମ୍ପ୍ଟ ନେଇଛି। ଏତେ ଲଢିଛି। ଦେଖନ୍ତୁ, ଜୁଲାଇ 1ରେ ଆପଣ ଯିଏ କହିବେ ଯେ ଏ ଯୋଉ ମୁଁ ଯୋଉ କହୁଛି ବିଜେପିର ସବୁ ବଡ ବଡ ନେତା ମାନଙ୍କୁ, ଆଜି ଯୋଉ ବିଜେପି ନେତା କହୁଛନ୍ତି ନା ଆମେ ରାଜନୀତି କରୁଛୁ ବିରୋଧୀ ଦଳ, ଆରେ ତମେ ଆମେ ରାଜନୀତି କାହିଁ କଲୁ? ତମେ ଶୁଣିଲନି ସେ ଝିଅ କଥା? ସେ ଝିଅ ତ ତମକୁ ସମସ୍ତଙ୍କୁ ଦେଖିକି ଦେଇଥିଲା, ସେ ଟ୍ୱିଟ ବି କରିଥିଲା, ମାନସ ଦତ୍ତଙ୍କୁ କରିଛି, ସେଠିକାର ସାଂସଦଙ୍କୁ କରିଛି, ସେଠି ଆପଣ ଦେଖନ୍ତୁ ସୁରଜ ସୂର୍ଯ୍ୟବଂଶୀ କି କରିଛି, ସିଏ ମାନେ ସିଏମ କୁ କରିଛି, ମୋହନ ମାଝୀ କି କରିଛି, ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁ କରିଛି, ମନସୁଖ ମାଣ୍ଡବ୍ୟକୁ କରିଛି, କେନ୍ଦ୍ର ସରକାରକୁ, କେନ୍ଦ୍ରର ଏଜୁକେସନ ମିନିଷ୍ଟରକୁ କରିଛି। ତମେ କଲନି? ଆମକୁ କାହିଁ ଛାଡିଲ? ତମେ ତାକୁ ନ୍ୟାୟ ଦେଲନି, ତା କଥା ଶୁଣିଲନି, ଆମକୁ କାହିଁ ଛାଡିଲ? ମାନେ ସମସ୍ତେ ଚୁପ୍ ରହିଗଲ, ସମସ୍ତେ ଚୁପ୍ ରହିଗଲ। ମୁଁ କହୁଛି ନା ଯେ ସମ୍ବାଦରେ 1 ତାରିଖରେ, ଜୁଲାଇ 1 ତାରିଖରେ ସେ ନ୍ୟୁଜ ବାହାରିଛି, ଅଛି ସମ୍ବାଦର ବାଲେଶ୍ୱର ସଂସ୍କରଣରେ, ମୋ ପାଖରେ ଅଛି, ଦେଖନ୍ତୁ। ମୁଁ ଏବେ ଗୋଟେ ଆପଣଙ୍କୁ ଖାଲି ଦେଖେଇ ଦଉଛି। ବହୁତ ଜୁଲାଇ 1 ତାରିଖ ବାଲେଶ୍ୱର ସଂସ୍କରଣ ଦେଖନ୍ତୁ, ମୋ ପାଖରେ ଏଇଠି ଏଇ ମୁଁ ରଖିଛି କପିଟା, ଆପଣମାନେ ଚାହିଁଲେ ଦେଖି ମଧ୍ୟ ପାରିବେ। କାହିଁ ଶୋଇଲେ? ଜୁଲାଇ 1 ତାରିଖରୁ ଯଦି ବାହାରିଲା ସମ୍ବାଦରେ, କାହିଁ ଶୋଇଲେ? ଜୁଲାଇ 1ରେ ସେ ଟ୍ୱିଟ୍ କଲା, କାହିଁ ଶୋଇ ରହିଲେ? ଆଉ ଲୋକାଲ ଏମଏଲଏ ବିଧାୟକ ମାନସ ଦତ୍ତ ମହୋଦୟ, ଆପଣ ସେଇ ନା ମେଡିକାଲରେ ଯାଇକି ଭୁଲ ଇଞ୍ଜେକ୍ସନ ଦବା କଥାରେ ଆପଣ ସେ ଡାକ୍ତରକୁ ଧମକଉଥିଲେ? ତମକୁ କିଏ କହିଛି? ତମକୁ କିଏ କହିଛି ଷ୍ଟେଟମେଣ୍ଟ ଦବାକୁ? ଆମେ ବୁଝିବୁ। ଆଁ ସେଇ ନା ଟିକେ ବୁଝିଲେନି, ଟିକେ ବୁଝିଲେନି?
ମାମଲତି କରିବାକୁ ତ ଚାଲି ଯାଇଥିଲେ ମେଡିକାଲକୁ, ଟିକେ ବୁଝିଲେନି? ଆଇସିସି କ୍ଲିନ ଚିଟ୍ ଦଉଛି, କି ଷଡଯନ୍ତ୍ର? ସେ ଷଡଯନ୍ତ୍ରର ପର୍ଦ୍ଦାଫାଶ କଲେନି ଟିକେ, ମୁଁ ଟିକେ ଦେଖିଥାନ୍ତି। ଆପଣ ତାକୁ ବୁଝିଲେନି। ଶୁଣନ୍ତୁ, ଇଏ ଷଡଯନ୍ତ୍ରର ପର୍ଦ୍ଦାଫାଶ ହେଇଛି। ମୁଁ କହିଲି ଆଇସିସି କ୍ଲିନ ଚିଟ୍ କାହିଁକି ଦବାକୁ ଗଲା? ICC clean chit ସମସ୍ତ ଯୋଉମାନେ ସେ କମିଟିରେ ରହିଲେ ସମସ୍ତେ ଚୁପ୍, ସମସ୍ତଙ୍କର ମୁହଁ ବନ୍ଦ। ମୁଁ ସେଇଥିପାଇଁ କହୁଛି। ତାପରେ ମୁଁ ଆପଣଙ୍କର ସକାଳେ ଗୋଟେ ଭିଡିଓ କରିଥିଲି, ଆପଣମାନେ ଦେଖିଥିବେ। ଖରାବେଳେ ଯୋଉ 4ଟା ବେଳେ ଗୋଟେ ଭିଡିଓ କରି ପକେଇଥିଲି, ସେତେବେଳେ ଦେଖିଥିବେ ଯେ ପାଖରେ ଭଦ୍ରକରେ 29 ତାରିଖ ଦିନ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯାଇଥିଲେ ନୀଳଗିରି ବିଧାୟକଙ୍କ ସାଙ୍ଗରେ ମନ କି ବାତ ଶୁଣିବା ପାଇଁ। ସେଠୁ ଆସିକି 30 ଜୁନ, 1 ଜୁଲାଇ, 2 ଜୁଲାଇ, 3 ଜୁଲାଇ, 4 ଦିନ ପର୍ଯ୍ୟନ୍ତ ରହିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ। କଣ ଜାଣିପାରିଲେନି? ଝିଅଟେ ଟ୍ୱିଟ୍ କରିଛି, ଜାଣିପାରିଲେନି? ଇଏ ଯୋଉ ନ୍ୟୁଜ ବାହାରିଛି ଜାଣିପାରିଲେନି? ସମସ୍ତେ ଆପଣମାନେ ଜାଣିଛନ୍ତି, ସମସ୍ତେ ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟର ମନ୍ତ୍ରୀ, ତାଙ୍କ ଅଫିସ ସବୁ ତାଙ୍କର ଯାହା ନ୍ୟୁଜ ବାହାରେ କଟିଂ କରିକି ମନ୍ତ୍ରୀଙ୍କ ପାଖକୁ ଫାଇଲରେ ପଠାଯାଏ। ସମସ୍ତେ ଜାଣିଛନ୍ତି, ଯୋଉମାନେ ଟିକେ ମଧ୍ୟ ଏ ସିଷ୍ଟମ ସାଙ୍ଗରେ ଜାଣିଛନ୍ତି, ଯୋଉମାନେ ଟିକେ ଯୋଉମାନଙ୍କର ଆଇକ୍ୟୁ ଅଛି। ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ ମିନିଷ୍ଟ୍ରିର ଯାହା ନ୍ୟୁଜ ବାହାରେ ତାଙ୍କର ଅଛନ୍ତି, ସେମାନେ କାଟିକିନା ମନ୍ତ୍ରୀଙ୍କ ପାଇଁ ଫାଇଲରେ ଲଗେଇକି ରଖନ୍ତି। କାଇଁ ମନ୍ତ୍ରୀ କଣ ଜାଣିପାରିଲେନି? 30, 1, 2, 3, 4 ଦିନ ସେଠି ରହିଲେ, ସେ ଝିଅଟି କଥା ଟିକେ ଯାଇ ବୁଝିଲେନି, କହିଲେନି, ଡାକିକି ବୁଝିଲେନି, ନହେଲେ ସେ ଇନଷ୍ଟ୍ରକ୍ସନ ଦେଲେନି ସେ ପୋଲିସ କି? ସେଠୁ ଆସିଲେ ପୁଣି 4, 5, 6, 7 ରାୟଗଡ଼ା କୋରାପୁଟ ପଳେଇଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ। କଣ କାମ କରିବାକୁ ଯାଇଥିଲେ? କଫି ପିଇବାକୁ ଯାଇଥିଲେ। ଆଉ ଜାଣି ଜାଣିକି ଯାଇଥିଲେ, ଯେହେତୁ ସଂଗଠନର ମାନେ ସଭାପତିଙ୍କର ନିର୍ବାଚନ ଥିଲା, ସେଠିକି ପଳେଇଲେ। ତାପରେ ଆସିକିନା ଯାହା କରୁଛନ୍ତି ଆପଣ ଜାଣିଛନ୍ତି। କଣ କଲେ? ଝିଅ ଟିକେ କାହିଁ ନ୍ୟାୟ ଦେଲେନି? ଆଉ ଆଜି ବିଜେପି କହୁଛି ଆମେ ରାଜନୀତି କରୁଛୁ। ଆରେ ବିରୋଧୀ ଦଳ ତ ମୁହଁ ଖୋଲିବେ, ଲଢିବେ, ରାଜନୀତି ତମକୁ ଦେଖାଯାଉଛି? ଗୋଟେ ବିଭାଗର ଖବର ଆପଣଙ୍କ ପାଖରେ ନାହିଁ, ଆଉ ସେଟା ପୁଣି ଆପଣଙ୍କ ବିଭାଗର ଖବର। ହଁ, ମୁଁ ଜାଣିଛି, ମୁଁ ଜାଣିଛି, ଯୋଉ ମାନସ ଦତ୍ତ ନୁହନ୍ତି, ସିଏ ଆପଣଙ୍କର ଅତି ଘନିଷ୍ଠ। ସେ କହିଥିବେ, ତାଙ୍କ କଥା ରଖିଲେ, ସେ ଝିଅଟିକି ନ୍ୟାୟ ଦେଲେନି, ଇଗ୍ନୋର କଲେ। କାହିଁକି ନା ଦେଖିଥିବେ ଯୋଉ ମଙ୍ଗୁ ଦତ୍ତଙ୍କର ଯୋଉ ଷ୍ଟାଚ୍ୟୁ ଇନାଗୁରେସନ ହଉଥିଲା, ମନ୍ତ୍ରୀ ଯାଇନଥିଲେ କି? ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଯାଇଥିଲେ ନା। ସେଇଥିରୁ ଦେଖନ୍ତୁ, ସେଇଥିରୁ ଦେଖନ୍ତୁ, କହିଲି ମାନସ ଦତ୍ତଙ୍କର ଅତ୍ୟନ୍ତ ଘନିଷ୍ଠ ହଉଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସେଥିପାଇଁ ସେ କିଛି କଲେନି। ମାନେ ଯାହାକୁ କହନ୍ତି ନିହାତି ମାନସିକ ଚାପରେ ରହି ହାରାସ ହେଇ ସେ ଝିଅଟି ଆତ୍ମାହୁତି ଉଦ୍ୟମ କଲା। ଆତ୍ମାହୁତି ଦବା ପାଇଁ ନିଜେ ପେଟ୍ରୋଲ ଜାଳିକି ଜଳେଇଲା ନିଜକୁ। ବୁଝିଲେ? ଚାପ ଆଗରେ ମୁଣ୍ଡ ନୁଆଇଁ ଦେଲା। ଯୋଉ ଚାପ ସୃଷ୍ଟି କଲା, ଚାପ ଆଗରେ ସେ ମୁଣ୍ଡ ନଇଁଦେଲା। ମାନେ କାହିଁକି? ଆଗରୁ ସେ ଲଢୁଥିଲା, ତା ଇଜ୍ଜତ ପାଇଁ ସେ ଲଢିଛି। ଇଜ୍ଜତ ପାଇଁ ସେ କୋଉଠି ମୁଣ୍ଡ ନଇନି, ତା ଇଜ୍ଜତ ପାଇଁ ସେ ଲଢିଛି, ହାରିଗଲା।
ତାପରେ ଆତ୍ମାହୁତିର ଉଦ୍ୟମ କଲା। ଆପଣ ଭାବନ୍ତୁ, ଗୋଟେ ଝିଅଟେ ମିଡ଼ିଆ ଆଗରେ ବାଇଟ୍ ଦେଲା, ସମସ୍ତଙ୍କୁ ଟ୍ୱିଟ୍ କଲା, ପେପରରେ ବାହାରିଲା, କିନ୍ତୁ ତାକୁ କ'ଣ କଲେ? ତାକୁ କୋଉ ଆଉ ଶୁଣିଲେ ନାହିଁ। ତାକୁ ଏଇଭଳି ଭାବରେ ଚାପ ସୃଷ୍ଟି କଲେ, ସେ ଚାପରେ ସେ ଚାପି ହେଇଗଲା। କୋଉ ଅବସ୍ଥା କରିକି ଆପଣ ରଖିଲେ। ଆହୁରି ଗୋଟେ କଥା ଦେଖନ୍ତୁ, କାହିଁକି ମୁଁ ଏ ସୁରକ୍ଷା ଆଉ ଏ କଥା କହୁଛି। ଓଡ଼ିଶାରେ ଏଇଭଳି ଭାବରେ ଗୋଟେ ସିଷ୍ଟମ ହେଲାଣି, ଓଡ଼ିଶାକୁ ବମ୍ବେରୁ ଡିଜେ ପରଫର୍ମ କରିବା ପାଇଁ ଝିଅଟେ ଆସିଥିଲେ। ସେ ଝିଅକୁ ଜବରଦସ୍ତି ଉଠେଇ ନେଇ ଧମକେଇ ତାକୁ ଯୌନ ନିର୍ଯାତନା ଦେବାକୁ ଆରମ୍ଭ କରିଥିଲେ। ଯାହା ହେଉ, ନନ୍ଦନକାନନ ପୋଲିସ ସେ ଝିଅଟିକୁ ଉଦ୍ଧାର କରି ଛାଡ଼ିଲା। ଏଇ ଅବସ୍ଥା ଆସିକି ହେଇଗଲାଣି, ଏଇ ଅବସ୍ଥା ହେଇଗଲାଣି। କୋଉଠି ଆପଣ କାହାକୁ ଛାଡ଼ିଲେନି। କୋଉ କଥା କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ପାଞ୍ଚଟା କଥା ଛାଡ଼ିକି ଆହୁରି ମଧ୍ୟ ଦେଖନ୍ତୁ, ପାଲଲହଡ଼ା ନନ୍ଦିନୀପାଲି ଘଟଣା। ସେ ଯୋଉ ବିଧବା ମହିଳାଟି ତିନି ତିନିଟି ଛୁଆଙ୍କୁ ଛାଡ଼ିକି ଚାଉଳ ପାଇଁ ଯାଇଥିଲା, ଆସିଲେ ଗଣ୍ଡେ ରାନ୍ଧିଲେ ତା ଛୁଆ ଖାଇବେ। ତାକୁ ଯୋଉ ନିର୍ମମ ଭାବରେ ଗଣଦୁଷ୍କର୍ମ କରିକି ତାକୁ ସେ ଯୋଉ ଅଙ୍ଗନବାଡ଼ିର ଅର୍ଦ୍ଧନିର୍ମିତ ଘର ଭିତରେ ମାରିକି ପକେଇଲେ, ତାକୁ ତା ମୁହଁ ନ ଚିହ୍ନି ପାରନ୍ତୁ ତାକୁ ଛେଚିଲେ, ତାର ୟୁଟ୍ରସ୍ ବାହାର କରିଦେଇଥିଲେ, ତା ଅନ୍ତନାଡି ବାହାର କରିଦେଇଥିଲେ। ଏଇଟା କଣ ନିର୍ଭୟା କାଣ୍ଡ ଠାରୁ କିଛି କମ ବୋଲି ଭାବୁଛନ୍ତି କି? ଦିଲ୍ଲୀର ନିର୍ଭୟା କାଣ୍ଡ ଠାରୁ କିଛି କମ ନୁହେଁ। ଆଜି ଯାଏଁ ତାର କଣ କିଏ ଆରେଷ୍ଟ ହେଲା, କଣ ହେଲା, କିଛି ହେଲାନି? କଣ ହେଲାଣି? ଖାଲି ସେତିକି ନୁହେଁ, ପୁଣି ଦେଖନ୍ତୁ ସୁଭଦ୍ରା ପାଦିନୀ, ସୁଭଦ୍ରା ପାଦିନୀ ତାଲଚେରର ସୋରଡାର ଝିଅ ସୁଭଦ୍ରା ପାଦିନୀ ଗଣଦୁଷ୍କର୍ମ, ସୋରଠୁ ଆରମ୍ଭ କରି ସୋରଡା ଝିଅ ଗଣଦୁଷ୍କର୍ମ। ଖାଲି ଗଣଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ ପରେ ଜାଳି ଦିଆଗଲା, ଜାଳି ଦିଆଗଲା। ବରଗଡ଼ ଧନୁଯାତ୍ରା ସମୟରେ ଝିଅଟିକି ଆଣି ଯୋଉଭଳି ଭାବରେ ଦଳିତ ନାବାଳିକା ଝିଅକୁ ଆଣିକି ଯୋଉଭଳି ଭାବରେ ନିର୍ଯାତନା ଦିଆହେଲା, ପୋଲିସ କି କହିବାକୁ ଯେତେବେଳେ ତାଙ୍କ ବାପା ମା ଗଲେ, ସେ ପୋଲିସ କହିଲେ ମୁଖ୍ୟମନ୍ତ୍ରୀଙ୍କ ଆସିଛନ୍ତି, ତାଙ୍କ ସେବାରେ ଆମେ ମାନେ ଅଛୁ। କଂସ ଦରବାରକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେବା ଯୋଗଉ ଯୋଗଉ ଝିଅଟି କଥା ବୁଝିଲେନି। ଲହୁ ଲୁହାଣ ରକ୍ତାକ୍ତ ଅବସ୍ଥାରେ ଝିଅଟି ଉଦ୍ଧାର ହେଲା। ଟ୍ରିଟମେଣ୍ଟ ମଧ୍ୟ କରୁନଥିଲେ, ଟ୍ରିଟମେଣ୍ଟ ମଧ୍ୟ କରୁନଥିଲେ। ଯଦି ମୋ ଦଳର ନେତ୍ରୀ, ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରୀ ହାରିକା ଯାଇକି ତାକୁ ଏବଂ ସେଠିକାର ବରଗଡ଼ର ବୁଦ୍ଧିଜୀବୀ ମାନେ ଯାଇକି ଯଦି ସେଠି ହାଲ୍ଲା ଗୁଲା ନ କରିଥାନ୍ତେ, ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରୁନଥିଲେ। ଏଇ ହଉଛି ସରକାର। ଖାଲି ସେତିକି ନୁହେଁ, ହିନ୍ଦୋଳର ନାବାଳିକା ଦୁଷ୍କର୍ମ କଥା କୁହନ୍ତୁ, ପାଟପୁର ନାବାଳିକା ଦୁଷ୍କର୍ମ କଥା କୁହନ୍ତୁ। ଆରେ ପାଟପୁର 5 ବର୍ଷର ନାବାଳିକା ଦୁଷ୍କର୍ମ, ଗଣଦୁଷ୍କର୍ମ। ଗୋପାଳପୁର କଥା ଦେଖନ୍ତୁ, ଗୋପାଳପୁରରେ ସେ ଝିଅଟିକି 10 ଜଣ ଗଣଧର୍ଷଣ, 10 ଜଣ। ପୁଣି କେତେ ଲଜ୍ଜାକର କଥା କୁହନ୍ତୁ, ମାନେ ପୁରା ମାନେ କହନ୍ତିନି ଅପରାଧୀ ଆଜି ପକେଟରେ ପ୍ରୋଟେକ୍ସନ ନେଇକି ଯାଉଛନ୍ତି ଦର୍ଶନ କରିବେ ବୋଲିକି। କେମିତି ମାନସିକତା, କି ପ୍ଲଟ ତିଆରି ହଉଛି ସରକାର ସମୟରେ। ଓଡ଼ିଶା ମାନେ କହନ୍ତିନି, ଓଡ଼ିଶା ବର୍ତ୍ତମାନ ନାରୀମାନଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ରାଜ୍ୟ ହେଇଯାଇଛି, ସବୁଠାରୁ। ସୌମ୍ୟାଶ୍ରୀ ବିଶି ଜଣେ ଟ୍ୟାଲେଣ୍ଟେଡ ଝିଅ ଥିଲେ, ଭଲ ପାଠ ପଢୁଥିଲେ। ତାଙ୍କ ବାପା ମାଙ୍କର ନିଶ୍ଚିତ ଭାବରେ ତାଙ୍କ ପାଇଁ ବହୁତ ଆଶା ଥିବ। ଭଲ ପାଠ ପଢି ବିଏଡ୍ କରୁଥିଲେ, ପାଠ ପଢି ଚାକିରିଟେ କରିଥାନ୍ତେ, ନିଜ ଗୋଡ଼ରେ ଠିଆ ହେଇଥାନ୍ତେ।
ପରିବାରର ନାଁ ରଖିଥାନ୍ତେ, ପରିବାରର ଭରଣ ପୋଷଣ କରିଥାନ୍ତେ। କିନ୍ତୁ ତାଙ୍କୁ ଆଜି ଅକାଳରେ ଏଇ ଅବସ୍ଥା ଦେଖିବାକୁ ପଡୁଛି। ମାନେ କହନ୍ତିନି, ସେ ଯୋଉ ନିଜେ ନିଜକୁ ଆଜି ଆତ୍ମାହୁତି ଦେଇକି କାଲିଠାରୁ ଯୋଉ ଅବସ୍ଥାରେ ସେ ଅଛନ୍ତି, ସେ ଖାଲି ସେତିକି ନୁହେଁ, ସୌମ୍ୟାଶ୍ରୀ ବିଶି ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ମଧ୍ୟ ଚିଠି ଲେଖିଥିଲେ। କଣ ସଭାପତି ଗୋଟେ ଆସିକି ଆଜି ଏମିତି କଥା କଣ କହୁଥିଲେ? ଆମେ ରାଜନୀତି କରୁଛନ୍ତି, ବିରୋଧୀ ଦଳ ନେତା କହୁଥିଲେ ନା, ଆପଣ ନ୍ୟାୟ ଦେଲେନି। ଆପଣଙ୍କର ଦଳର ଏବିଭିପିର ଛାତ୍ର ନେତ୍ରୀ ଯେତେବେଳେ ଆପଣଙ୍କୁ ଲେଖିଲେ, ଆପଣ ଟିକେ ନ୍ୟାୟ ଦେଲେନି, ତା ପାଇଁ ବାହାରିଲେନି। ଏବେ ସଭାପତି କହୁଛନ୍ତି ଆମେ ଉଠେଇକି ଆଣିଲୁ, ଆମେ ହସ୍ପିଟାଲାଇଜ କଲୁ। ଆଉ ଚିଠି ଲେଖିଥିଲା ସୌମ୍ୟାଶ୍ରୀ, କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ସେତେବେଳେ କାର୍ଯ୍ୟାନୁଷ୍ଠାନ ନ କରିକି? ତମର ଯୋଉ ଘୃଣା ନୁହେଁ ନା, ଘୃଣା ବାଲେଶ୍ୱର ପାଇଁ, ବାଲେଶ୍ୱରରେ ଫକୀର ମୋହନ ସେନାପତିଙ୍କ ପାଇଁ ତମର ଯୋଉ ଘୃଣା, ଓଡିଶାବାସୀ ସବୁ ଜାଣିଛନ୍ତି। ଓଡିଶାବାସୀ ସବୁ ଜାଣିଛନ୍ତି ସେ ଘୃଣା, ଯୋଉ ଘୃଣା ତମେ ବାଣ୍ଟୁଥିଲ, ତାର ଅଡିଓ ଆଉ ଭିଡିଓ ଯୋଉ ଭାଇରାଲ ହଉଥିଲା, କେହି ଭୁଲି ନାହାନ୍ତି, କେହି ଭୁଲି ନାହାନ୍ତି ତମ ମନ ଭିତରେ ଥିବା ଯୋଉ ଘୃଣା ଫକୀର ମୋହନଙ୍କ ପାଇଁ। ଛାତ୍ର ରାଜନୀତିରେ ପ୍ରଥମ କର୍ତ୍ତବ୍ୟ ହଉଛି ଛାତ୍ର ରାଜନୀତିରେ ଛାତ୍ର ନେତାଙ୍କର ଯେ ସମସ୍ତଙ୍କ କଥା, ଛାତ୍ରମାନଙ୍କର କଥାଟାକୁ ଶୁଣିବା, ତାଙ୍କ ସାଙ୍ଗରେ ଠିଆ ହବା। କିନ୍ତୁ ସେଇଥିପାଇଁ ମୁଁ କହୁଛି, ମନେ ପକାନ୍ତୁ, ଟିକେ ପଛକୁ ଫେରି ଯାଆନ୍ତୁ। ଫକୀର ମୋହନଙ୍କୁ ଯାହା କହିଥିଲେ ତାର ଉତ୍ତର ଦବାକୁ ପଡିବ ଓଡିଶାବାସୀଙ୍କୁ, ତାର ଉତ୍ତର ଦବାକୁ ପଡିବ ବାଲେଶ୍ୱରବାସୀଙ୍କୁ। କେହି ଭୁଲି ନାହାନ୍ତି। ଅଡିଓ ଭିଡିଓ ଏବେ ମଧ୍ୟ ବୁଲୁଛି। ସଭାପତିଙ୍କର କଣ ମାନସିକତା ଥିଲା? ଏବିଭିପିର ଯୋଉ ସଭାପତି, ତାଙ୍କର କଣ ମାନସିକତା ଥିଲା ସେତେବେଳେ? ବାଲେଶ୍ୱର ପାଇଁ ବ୍ୟାସକବି ଫକୀର ମୋହନ, ଆମେ ଯେତେବେଳେ ବାଲେଶ୍ୱର କଥା କହୁଛେ, ବାଲେଶ୍ୱର ପାଇଁ ଫକୀର ମୋହନଙ୍କ ମାଟି, ତା ପାଇଁ ଗର୍ବିତ ସେ ମାଟି ଫକୀରମୋହନ ସେନାପତିଙ୍କ ପାଇଁ। ଫକୀରମୋହନ ସେନାପତି ଆମେ ଛୋଟବେଳେ ପଢିଲା ବେଳେ ସାହିତ୍ୟରେ ଗୋଟେ ରେବତୀ ଗପ ଲେଖିଥିଲେ। ରେବତୀ ଗପ ଯୋଉମାନେ ପଢିଛନ୍ତି ସେମାନେ ଜାଣିଛନ୍ତି। ଲୋ ରେବି ଲୋ ନିଆଁ ଲୋ ଚୁଲି, ଲୋ ରେବି ଲୋ ନିଆଁ ଲୋ ଚୁଲି। ତା ମା ଜେଜେମା ରେବତୀ ପାଠ ପଢୁଥିଲା ବୋଲି, ରେବତୀ ପାଠ ପଢୁଥିଲା ବୋଲି କଣ ଅସୁବିଧା, ସେଥିପାଇଁ ସେ କହୁଥିଲେ ପାଠ ପଢିଲେ ଏମିତିଆ ଅସୁବିଧା, ଲୋ ରେବି ଲୋ ନିଆଁ ଲୋ ଚୁଲି। ଆଉ ଆପଣ ଆଜି ଠିକ ସେଇ କଥା କରିଦେଲେ। ଫକୀରମୋହନ ସେନାପତିଙ୍କର ଯୋଉ ଗପ, ରେବତୀ ଗପକୁ ଆଣି ନେଇ ଆଇଲେ। ବାଲେଶ୍ୱରରେ ସେଇ ନିଆଁ ଚୁଲି ଘଟଣା ଘଟିଲା, ସେଇ ନିଆଁ ଚୁଲି ଘଟଣା ଘଟିଲା। ଯେମିତି ତା ଜେଜେମା ଚାହୁଁନଥିଲା ରେବତୀ ପାଠ ପଢୁ, ଆଉ ସେ ପାଠ ପଢିଲେ ସେ ନିଆଁ ଚୁଲି ତା ଭାଗ୍ୟରେ ଲେଖା, ସେ ଚାହିଁନଥିଲା। ଆଜି ଆପଣ ସେଇ ଜିନିଷ କରିଦେଲେ। ଦେଖନ୍ତୁ, ଝିଅଟିର ସ୍ୱପ୍ନ ଚାକିରି କରିବାର, ସିଏ ମରିଗଲା, ସ୍ୱପ୍ନଟାକୁ ମଧ୍ୟ ମାରିଦେଲେ। ଆଙ୍କୁ ତ ଖାଲି ଫେଭର ଦରକାର, ଫେଭର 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 ଦରକାର। ନାହିଁ ଦରକାର ଇଏ ଫେଭର ସରକାର, ନାହିଁ ଦରକାର ଆମକୁ ଇଏ ଫେଭର ସରକାର। କୋଉ ପ୍ରକାରର ଫେଭର ଦେଖନ୍ତୁ। ନ୍ୟାୟ ଯେତେବେଳେ ଆମେ ଜାଣିଛେ ପୋକ୍ସୋ କୋର୍ଟ କିମ୍ବା କୋର୍ଟରେ ଯେତେବେଳେ ମାନେ ଏମିତି କେସ୍ର ଟ୍ରାଏଲ ହୁଏ, 161 ଷ୍ଟେଟମେଣ୍ଟରେ ନିଆଯାଏ, ସେତେବେଳେ ଏଇଟାକୁ ପ୍ରାଇମା ଫେସି ଏଭିଡେନ୍ସ, ପ୍ରାଥମିକ ଯୋଉ କହନ୍ତି ତଦନ୍ତ କଲାବେଳେ ପ୍ରାଥମିକ ଏଭିଡେନ୍ସ ଯୋଉଟାକ ତଥ୍ୟ ଥାଏ ବୋଲି ତାକୁ ଗ୍ରହଣ କରାଯାଏ। ତାହେଲେ କାହିଁକି ପ୍ରାଇମା ଫେସି ଏଭିଡେନ୍ସ ରଖାଗଲା ନାହିଁ? କାହିଁ ତା କେସ୍ ରଖାଗଲା ନାହିଁ? କାହିଁ ସେ ଯାହା ଷ୍ଟେଟମେଣ୍ଟ ଦେଲା ତାକୁ କାହିଁକି ଗ୍ରହଣ କଲା ନାହିଁ, ଗ୍ରହଣ କରାଗଲା ନାହିଁ? ଯୌନ ରାକ୍ଷସ, ଯୌନ ବିକାରଗ୍ରସ୍ତ ହାତରେ କେମିତି ଏ ଝିଅଟିକି ଛାଡି ଦିଆଗଲା? କେମିତି ଏ ଝିଅଟିକି ଛାଡି ଦିଆଗଲା ଯୌନ ରାକ୍ଷସ ଆଉ ଯୌନ ବିକାରଗ୍ରସ୍ତ ସମୀର ସାହୁଙ୍କ ହାତରେ, ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ? ମୁଁ ତ କହିବି ଆସିଷ୍ଟାଣ୍ଟ ପ୍ରଫେସର ନୁହନ୍ତି, ଆସିଷ୍ଟାଣ୍ଟ ପ୍ରଫେସରର ଖୋଳପା ପିନ୍ଧିଥିଲେ, ତାଙ୍କ ହାତରେ ଛାଡି ଦିଆଗଲା। ଆପଣ ଜାଣିଛନ୍ତି, ୟୁରୋପିଆନ କଣ୍ଟ୍ରିରେ ଯଦି ଏଇଭଳି ଜିନିଷ ହୁଏ, ଏଇ ଯୋଉ କାମ ହୁଏ, ତା ପାଇଁ 40 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି। ଏମାନଙ୍କୁ କୁହାଯାଏ ସେକ୍ସ ପ୍ରେଡାଟର। ସେକ୍ସ ପ୍ରେଡାଟର, ଏମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଅଛି। ଜାଣିଛନ୍ତି? ଯଦି ବାହାରେ ୟୁରୋପିଆନ କଣ୍ଟ୍ରିରେ କିଏ ଯଦି କାହାକୁ ଷ୍ଟକିଂ କରୁଛି, ଷ୍ଟକର ଗୋଟେ ଝିଅ ପଛରେ ଚାଲୁଛି, ଆଉ ସେଇଟା ଯଦି କିଏ ଜାଣିଲେ ଆଉ ସେଇଟା ଯଦି କମ୍ପ୍ଲେନ ହେଲା, ସେମାନେ ସେକ୍ସ ପ୍ରେଡାଟର ଭିତରେ ଗଣାଯାଆନ୍ତି। ତାଙ୍କୁ ସେଠି ମଧ୍ୟ ଦଣ୍ଡ ଦିଆଯାଏ। ସେଇଭଳି ନା ସେଇଭଳି କଠୋର ନିୟମ ସେଠି। କିନ୍ତୁ ସମୀର ସାହୁ ଭଳି ସେକ୍ସ ପ୍ରେଡାଟର ହାତରେ କେମିତି ଛାଡି ଦିଆଗଲା ସେ ଝିଅଟିକୁ? କେମିତି ଛାଡି ଦିଆଗଲା? ଆଉ ସମସ୍ତେ ଚୁପ୍ ହେଇଗଲେ। ସେ କମିଟି, ସେ କି ଆଇସିସି ମାନେ ଇଣ୍ଟରନାଲ କମ୍ପ୍ଲେନ କମିଟି, ମୁଁ ତ ଧନ୍ୟ କହିବି, କେହି ଶୁଣିଲେ ନାହିଁ। ସମସ୍ତେ ଫେଭର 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 ହାତରେ ରହିଲେ। ଗୋଟେ ଦେଖନ୍ତୁ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଧମକଉଛି, ମୁଁ ତମକୁ ବ୍ୟାକ୍ ଲଗେଇବି, ତମକୁ ପରୀକ୍ଷାରେ 6 ବର୍ଷ ଏଇଠି ରଖିବି। ଆରେ ଏଇ କେତେ ଲୋକକୁ ଏମିତି କରିଥିବ? ବହୁତ ଲୋକ ସୌମ୍ୟାଶ୍ରୀ ବିଶି ଭଳି ଝିଅ ହେଇପାରନ୍ତି ନାହିଁ। ବହୁତ ଝିଅ ଅଛନ୍ତି, ସେମାନେ ଲୁଚେଇ ଦିଅନ୍ତି କଥା, ଫେଭର। ଆରେ ଭାଇ, କାହିଁକି ଫେଭର ଦବ? କାହିଁ ତମେ ଝିଅ ମାନଙ୍କଠୁ ଫେଭର ଚାହୁଁଛ? କାହିଁ ପୁଅ ମାନଙ୍କଠୁ ତ କେହି ଫେଭର ମାଗୁନାହାନ୍ତି। କାହିଁକି ତମର ଏତେ ଲାଳସା, ଝିଅ ମାନଙ୍କୁ ଫେଭର ମାଗୁଛ? ଅନେକ ଝିଅ ଫେଭର କଥା କହିପାରନ୍ତିନି, ମାନସିକ ସ୍ତରରେ କେତେ ଟର୍ଚର ହଉଥିବେ। ଏ ଝିଅଟି ଠିଆ ହେଇଛି ତା ନିଜ ପାଇଁ, ଲଢିଛି ତା ନିଜ ପାଇଁ, ଲଢିଛି ତା ନିଜ ପାଇଁ, କିନ୍ତୁ ଲାଷ୍ଟରେ ଇଏ ଫେଭର ପାଇଁ ଆଇସିସି କମିଟି ମଧ୍ୟ ଫେଭର କଲା। ଆଇସିସି କମିଟି ମଧ୍ୟ ଫେଭର କଲା। ଦେଖନ୍ତୁ, ପୋଲିସ ବସେଇକି ସବୁ କିଛି ସେଠି ମଧ୍ୟ ପୋଲିସ ହାତରେ ଛାଡିଦେଲେ। ମାନେ ପୋଲିସ କାହିଁ ବସେଇଲା ଆଇସିସିରେ? ଆଇସିସି କମିଟିରେ ପୋଲିସ କାହିଁ ବସେଇଲେ? ପ୍ରିନ୍ସିପାଲ ସବୁ ଜିନିଷ ଛାଡିଦେଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ସବୁ ଜିନିଷ ଛାଡିଦେଲେ, ମାନସ ଦତ୍ତ ମଧ୍ୟ ସବୁ ଜିନିଷ ଛାଡିଦେଲେ, କିଛି କଲେ ନାହିଁ, କିଛି କଲେ ନାହିଁ। ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ। ସାଂସଦ ମଧ୍ୟ କିଛି କଲେ ନାହିଁ, କଲେ ନାହିଁ। ଆଚ୍ଛା, ଇଏ ସେଇ ମାନସ ଦତ୍ତ ନା ମୁଁ କହିଲି ଯୋଉ ଫକୀର ମୋହନ ଅଟୋନମସ୍ କଲେଜକୁ ମୋର ନେତା ନବୀନ ପଟ୍ଟନାୟକ ଏତେ ଆଗକୁ ନେଲେ, ତାଙ୍କୁ ଅଟୋନମସ୍ କଲେ। ମୋର ମାନେ ନେତା ଯୋଉ ହସ୍ପିଟାଲସ କରିଛନ୍ତି, ସେଠି ଯୋଉ ହସ୍ପିଟାଲରେ ଯାଇକିନା ଇଏ ସେଠି ଗଣ୍ଡଗୋଳ କରିକି କହୁଥିଲେ ଭୁଲ ଇଞ୍ଜେକ୍ସନ ଦବା କଥାରେ, ତମେ କିଏ, ତମେ କାହିଁ କହିଲ, ଆମେ ଅଛୁ କହିବାକୁ। ଏଇ ନା ଇଏ ସେଇ ମାନସ ଦତ୍ତ ନା? ହଁ, ଏ ସେଇ ମାନସ ଦତ୍ତ ନା? ସେତେବେଳେ କୋଉଠି ଶୋଇଥିଲେ? ସେତେବେଳେ କୋଉଠି ଶୋଇଥିଲେ? ଇଏ ସେଇ ମାନସ ଦତ୍ତ ଆଜ୍ଞା। ନବୀନ ପଟ୍ଟନାୟକ କରିଥିବା ସମସ୍ତ ସମ୍ପତ୍ତି କି ଏଇକ୍ଷଣି ନିଜର ବାପା ସମ୍ପତ୍ତି ଭାବୁଛନ୍ତି ସବୁ। ଯେତେ ଆସେଟ୍ସ କରିଛନ୍ତି, ଏସବୁ ତାଙ୍କୁ ଆସେଟ ଲୋକଙ୍କର ନୁହେଁ, ଏମାନେ ବାପା ସମ୍ପତ୍ତି ଭାବୁଛନ୍ତି ସବୁ। ଚୁପ୍ କାହିଁ ଥିଲ? ଚୁପ୍ କାହିଁ ଥିଲ? ଯଦି ଇଞ୍ଜେକ୍ସନ ଦେଲା ବେଳେ ଯାଇ ଡକ୍ଟରଙ୍କ ଉପରେ ହାକିମାତି କରୁଥିଲ, ତମେ କାହିଁ କହିଲ ଆମେ ଅଛୁ? ଚୁପ୍ କାହିଁ ଥିଲ? ତମେ ଆକ୍ସନ ନେଲନି ସେ ଝିଅଟି ପାଇଁ? ତମ ଦଳର ଝିଅ ପରା, ତମକୁ ଜଣେଇଥିଲା ପରା, ଆକ୍ସନ ନେଲନି? 1 ତାରିଖ ସମ୍ବାଦରେ ବାହାରିଥିଲା ପରା, ବାଲେଶ୍ୱର ସମ୍ବାଦରେ, ଆକ୍ସନ ନେଲନି? ଚୁପ୍ କାହିଁ ରହିଲ? ଆଇସିସି କମିଟିର ମାନେ ସେଠି ବି ସେମାନେ କନସ୍ପିରେସନ କଲେ। ସେ କନସ୍ପିରେଟର ମାନଙ୍କୁ ମଧ୍ୟ ଜାଣନ୍ତୁ, ମୁଁ କହିଲି ସେ କନସ୍ପିରେଟର ମାନଙ୍କୁ, ତାଙ୍କୁ ମଧ୍ୟ ଉଚିତ ଭାବରେ ଦଣ୍ଡ ବିଧାନ କରାଯାଉ, ଉଚିତ ଭାବରେ ଦଣ୍ଡ ବିଧାନ କରାଯାଉ। ମୋର ମନେ ଅଛି, ଯେତେବେଳେ ବିଏମସିରେ ମାଡ଼ ହେଲା ଆଡିସନାଲ କମିଶନରଙ୍କୁ, ଅତିରିକ୍ତ କମିଶନରଙ୍କୁ ରତ୍ନାକର ସାହୁଙ୍କୁ, ସେତେବେଳେ ଭୁବନେଶ୍ୱର ସାଂସଦ ଯେତେବେଳେ ପାର୍ଟିରୁ ସସ୍ପେଣ୍ଡ କରାହେଲା କିଛି ନେତାଙ୍କୁ, ସେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ, "Suspension is not a punishment." Suspension punishment ନୁହେଁ। ତେଣୁ ଆପଣ ଯୋଉମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କୁ ପନିଶମେଣ୍ଟ ନୁହେଁ, ପନିଶମେଣ୍ଟ ଦିଅନ୍ତୁ, ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ସମସ୍ତଙ୍କୁ, ଯୋଉମାନେ କନସ୍ପିରେଟର ସମସ୍ତଙ୍କୁ ଆରେଷ୍ଟ କରାଯାଉ। କାହିଁକି ନା ସମସ୍ତେ ସେ ଯୋଉ କଣ କହନ୍ତିନି, ଏଇ ଯୋଉ କୋଲାବୋରେସନ ଭିତରେ ସମସ୍ତେ ଅଛନ୍ତି, ପ୍ରିନ୍ସିପାଲ ଠାରୁ ଆରମ୍ଭ କରି ସେ କନସ୍ପିରେସନରେ ସମସ୍ତେ ଅଛନ୍ତି, କେହି ଗୋଟିଏ କେହି ଇଏ ନାହାନ୍ତି। ଆଇସିସି କମିଟି ମୁଁ କହୁଥିଲି ନା ସକାଳେ, ମୁଁ ମଧ୍ୟ ଆଇସିସି କମିଟିରେ ମେମ୍ବର ଅଛି ଗୋଟେ ଜାଗାରେ। ଆଇସିସି କମିଟିରେ ବାହାରେ ସୋସିଆଲ ଆକ୍ଟିଭିଷ୍ଟ ଯୋଉମାନେ, ସେ ଜଣେ ମେମ୍ବର ରୁହନ୍ତି ବାହାର ଲୋକ ସେଇ କମିଟିରୁ ବାହାରେ, କିନ୍ତୁ ପୋଲିସ ସେଠି ମେମ୍ବର ନୁହେଁ। ଆଇସିସି କମିଟିରେ ଯେତେବେଳେ କୌଣସି କମ୍ପ୍ଲେନ ଯାଏ, ଯାହା ନାଁରେ ଯାଏ, ଯେ କାଳେ ସେ ବାୟସ୍ଡ କରିବ, କାଳେ ସେ ଯୋଉ ଯେତେବେଳେ ଆଇସିସି କମିଟି ବସିବ, କାଳେ ତଦନ୍ତକୁ ସେ ଦିଗହରା କରିବ, ପ୍ରଭାବିତ କରିବ, ପ୍ରଥମେ ଯାହା ନାଁରେ ସେ କମ୍ପ୍ଲେନ ଥାଏ, ସେ ଲୋକକୁ ଆଇଦର ଛୁଟି ଦିଆଯାଏ କି ଘରେ ବସାଯାଏ, ନଚେତ ତାକୁ ଅଲଗା ଜାଗାକୁ ସାଙ୍ଗେ ସାଙ୍ଗେ ବଦଳି କରାଯାଏ। ସେ ରହେନି ଆଗେ ସେ ଜାଗାରେ, ସେ ରହେନି ସେ ଜାଗାରେ। ଆଉ ତାକୁ ବସେଇକିନା ଡିସ୍କସନ କରୁଥିଲେ। ଆରେ, ଯେତେବେଳେ କମ୍ପ୍ରମାଇଜ ହୁଏ, ସେତେବେଳେ ଦି ପକ୍ଷକୁ ବସାଯାଏ, ଅଦରୱାଇଜ ଜଣେ ଜଣେ କିନା ଜଣ ଜଣଙ୍କର ଜିନିଷ ଶୁଣାଯାଏ ଆଇସିସିରେ। ଆପଣ ଦି ଜଣଙ୍କୁ ସେ କମ୍ପ୍ରମାଇଜ କରିଥିଲା? ସେ ଯୋଉ ଭିଜୁଆଲ ଆସୁଛି, ଯୋଉଠି ପୋଲିସ ଏବଂ ସମସ୍ତେ ବସିଛନ୍ତି, କାହିଁକି? ତେଣୁ ଦେଖନ୍ତୁ, ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ଏଠି ଇସ୍ତଫା ଦିଅନ୍ତୁ। ଉଚ୍ଚ ଶିକ୍ଷା ମନ୍ତ୍ରୀ ବାକ୍ୟବର, କର୍ମବୀର ନୁହନ୍ତି। ଆଉ ବାକ୍ୟ କଣ ପାଇଁ ବାହାରେ ତାଙ୍କର, କଣ ପଢିଲେ ବାକ୍ୟ ବାହାରେ, ଓଡିଶାବାସୀ ଜାଣିଛନ୍ତି। ଏଇ ଯୋଉ କଥା କୁହା ସରକାର, ଓଡିଶାବାସୀ ଜାଣିଛନ୍ତି କଣ ପଢିଲେ ତାଙ୍କର ବାକ୍ୟ ବାହାରେ ତୁଣ୍ଡରୁ। ଇସ୍ତଫା ଦିଅନ୍ତୁ। ଗୋଟେ ପିଲାକୁ ମାନସିକ ନିର୍ଯାତନା ଦେଲେ, ସିଏ ଆଉ ପାରିଲାନି ଆଜ୍ଞା। ଯେତେବେଳେ ତାକୁ କୁହାହେଲା କମ୍ପ୍ରମାଇଜ କର, ଯେତେବେଳେ ତା ବିରୁଦ୍ଧରେ ଓଲଟା ତାର କଲେଜ ପିଲାମାନଙ୍କୁ ଲଗାଗଲା ଏବଂ ତା ବିରୁଦ୍ଧରେ ସିଗ୍ନେଚର କ୍ୟାମ୍ପେନ କରାହେଇକି ତାକୁ ପ୍ରେସର କରାହେଲା, ସେ ଜାଣିଲା ଆଉ ସେ ପାରିବ ନାହିଁ।
ଆଉ ସେ ପାରିବ ନାହିଁ। ଆଉ ସେଇଠି ସେ ହାରିଗଲା, ସେଇଠି ସେ ହାରିଗଲା ଏବଂ ଆତ୍ମାହୁତିର ଉଦ୍ୟମ କଲା ପ୍ରିନ୍ସିପାଲଙ୍କ ସାମ୍ନାରେ। ଆଉ ଆଜି ଆପଣଙ୍କ ମନ କାନ୍ଦୁଛି, ଆପଣ କହୁଛନ୍ତି ଆମେ ଉଠେଇ ଆଣିଛୁ, ଆମେ ଟ୍ରିଟମେଣ୍ଟ କରୁଛୁ, ଆଜି କାନ୍ଦୁଛନ୍ତି? କୁଆଡେ ଯାଇଥିଲେ ଏତେ ଦିନ ହେଲାଣି ସେତେବେଳେ କହୁଥିଲା? ଯେତେବେଳେ ଏତେ ସବୁ ହଉଥିଲା, ଏମାନଙ୍କ ପାଟିରୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଟିରୁ ହଉ କିମ୍ବା ସେଠି ଲୋକାଲ ବିଧାୟକଙ୍କ ପାଟିରୁ ହଉ କିମ୍ବା ସେଠିକାର ସାଂସଦଙ୍କ ପାଟିରୁ ହଉ, ଏମାନଙ୍କ ପାଟିରୁ ତ ପଦେ କଥା ବାହାରିଲାନି, ପଦେ କଥା ବାହାରିଲାନି। ଦେଖନ୍ତୁ, ଆଉ ଗୋଟେ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି, ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି। ଆପଣ ଆଜି ଆସିକି କହିଲେ ଏମ୍ସରେ ଯେ ଆମେ ଏୟାର ଲିଫ୍ଟ କରିବୁ। ତାପରେ ଆପଣଙ୍କ କହିସାରିବା ପରେ ଏମ୍ସର ଆଉ ଜଣେ ମୁଖପାତ୍ର ଆସି କହିଲେ, ନା ନା, ଆମେ ଏବେ ସେଇଟା କିଛି କରୁନୁ, ଏୟାର ଲିଫ୍ଟ କରୁନୁ। ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି। ଆପଣ ମୁଖପାତ୍ର ନୁହନ୍ତି ସେଠି ଏମ୍ସର। ଆଉ ଯଦି କରିବେ ତାହେଲେ କ୍ଲିୟର କଟ୍ କରନ୍ତୁ, କେମିତି କରିବେ, କୋଉ ଦିନ କରିବେ, କ'ଣ କରିବେ, ଏୟାର ଲିଫ୍ଟ କରିବେ କେମିତି କରିବେ, କେମିତି କରିବେ। ଆହୁରି ଗୋଟେ କଥା ଦେଖନ୍ତୁ, ଦେଖିଥିବେ ନା ସମସ୍ତେ ଭିଜୁଆଲ, ସେଠି କିଛି ଏବିଭିପିର ଅନ୍ଧଭକ୍ତ ଭକ୍ତି ମାନେ ଅଛନ୍ତି। ସେ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ ଯିବେ, ବିଜେପି ଲିଡର୍ସ ଯିବେ, କିନ୍ତୁ ବିରୋଧୀ ଦଳର କେହି ଯାଇପାରିବେନି। ଆମ ଝିଅ ଆମେ ଟିକେ ତାକୁ ଦେଖିବାକୁ ଯାଇପାରିବୁନୁ। ବିରୋଧୀ ଦଳର ଯୋଉମାନେ ଯାଉଛନ୍ତି, ମହିଳାମାନେ, ଯୋଉ ମା ମାନେ ଯାଉଛନ୍ତି, ସେ ଦେଖିବାକୁ ଯାଇପାରିବେନି। କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି, ବୁଝିଲେ? କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି ଦେଖନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ କଣ ଅଛନ୍ତି କି ଏମ୍ସରେ? ତାଙ୍କ କଥା ଶୁଣିବେ। କଣ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସରେ? କଣ ଅଛନ୍ତି ଏମ୍ସରେ? ଷ୍ଟେଟ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ଶୁଣା ହୁଏ? ଆଜ୍ଞା, କାହାକୁ ଏ ହାରକିନ ସବୁ ଦେଖାଉଛନ୍ତି? କାହାକୁ ଏ ହାରକିନ ସବୁ ଦେଖାଉଛନ୍ତି? ଭାବନ୍ତୁ ଆପଣ ଥରେ। ମୁଁ ଗୋଟେ ଏଇଥିପାଇଁ କହୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯଦି ସରକାରଙ୍କର କିଛି କରିବାର ଅଛି, ମୁଁ ଟିକେ ମନେ ପକେଇ ଦଉଛି, ପଛକୁ ଫେରେଇ ଦଉଛି। ପ୍ରଦୀପ୍ତ ନାୟକ ଯେତେବେଳେ ଏମ୍ସରେ କୋଭିଡରେ ଯୋଉ ଅବସ୍ଥାରେ ଥିଲେ, ସମସ୍ତେ ଆଜ୍ଞା ଆଶା ଛାଡି ଦେଇଥିଲେ। ଆପଣ ପରା ତାଙ୍କୁ ବିରୋଧୀ ଦଳରୁ ବାହାର କରିଦେଲେ ନେତାରୁ। କିନ୍ତୁ ମୋର ନେତା ନବୀନ ପଟ୍ଟନାୟକ ଟିମ୍ ଅଫ ଡକ୍ଟର୍ସ ଗଠନ କରି ବିଭିନ୍ନ ହସ୍ପିଟାଲ, ବିଭିନ୍ନ ଜାଗାରୁ, ମାନେ ପ୍ରାଇଭେଟ ହସ୍ପିଟାଲସ, ନର୍ସିଂ ହୋମ୍ସ କିମ୍ବା ଆପଣଙ୍କର ଏସସିବିରୁ ସମସ୍ତଙ୍କୁ ଗୋଟେ ଟିମ୍ ଅଫ ଡକ୍ଟର୍ସ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। କଣ କରୁଛନ୍ତି ଆପଣ? କରୁଛନ୍ତି? ଚାଲିଗଲେ କଣ ନା ମୁଁ ଦେଖି ଆସିଲେ ସବୁ କରିଦେବି, ସବୁ କରିଦେବି। ଆମେ ଦେଖିଛୁ ହଇଜାରେ ଲୋକ ମରୁଥିଲା ବେଳେ ଆପଣଙ୍କର ହଇଜା ନୃତ୍ୟ ଆମେ ଦେଖିଛୁ। ମା.com ମୁକେଶ ମହାଲିଙ୍ଗ ମହୋଦୟ, ଆମେ ଦେଖିଛୁ। କଣ କରିବେ? ରେଭେନ୍ସାରେ ପିଲାଙ୍କୁ ହଇଜା ହେଲାଣି, ବାଡି ବୁଢୀ ଫେରେଇ ଦେଲେ ଆପଣ, ଆଉ ଚାଲିଗଲେ ଭିଜିଟ କରିବାକୁ। ୟା ଭିତରେ ବି ରାଜନୀତି, ୟା ଭିତରେ ବି ରାଜନୀତି। ହଁ, ଆଉ ଦେଖନ୍ତୁ, ଆଉ ସଭାପତି ତାଙ୍କର ଏବିଭିପିର କହୁଛନ୍ତି ବିରୋଧୀ ଦଳ ଶାଗୁଣା। ଆରେ ଆମେ ଶାଗୁଣା ନୁହେଁ ରେ କେହି ବିରୋଧୀ ଦଳ, ଆମେ କେହି ଶାଗୁଣା ନୁହେଁ। ବିରୋଧୀ ଦଳ ଲୋକ ଶାଗୁଣା କିଏ ସେ କଥା ସମସ୍ତେ ଜାଣିଛନ୍ତି। ଶାଗୁଣା ଯଦି ଚିକିତ୍ସକ ହବ ତାହେଲେ ତାର ଯାହା ଅବସ୍ଥା ହବ ସେଟା ସମସ୍ତେ ଜାଣିବେ, ଜାଣୁଛନ୍ତି ମଧ୍ୟ, ଜାଣୁଛନ୍ତି ମଧ୍ୟ। କରିବାର ଥିଲା, ଯଦି କରିବାର ଥିଲା ତାହେଲେ ସେତେବେଳେ କମ୍ପ୍ଲେନ ଦେଲା ବେଳେ କରିଥାନ୍ତେ, କଲେ ନାହିଁ, ବାଡ଼େଇ ହେଇକି ରହିଲା, କଲେ ନାହିଁ, ବୁଝିଲେ? ତେଣୁ ମୁଁ ଏଇ କଥା କହୁଛି, ମନେ ରଖିଥାନ୍ତୁ ଆଜ୍ଞା, ଇଏ ହେଲା ଏଇଭଳି ଏକ ସରକାର, ଏଇଭଳି ଏକ ସରକାର ଯୋଉ ସରକାର ମହିଳାଟିକି କେବେ ମଧ୍ୟ ସମ୍ମାନ ଦିଏ ନାହିଁ, ମହିଳାଟିକି ସମ୍ମାନ ଦବା ତ ଦୂରର କଥା, ମହିଳା କେମିତି ନିର୍ଯାତିତ ସରକାର ହେଉଛି ଆପଣମାନେ ଜାଣନ୍ତୁ। ସେଇଥିପାଇଁ କହିଲି, ଲୋକ ମାନେ ମନ ବଳେଇ ସାରିଲେଣି, ଆପଣଙ୍କର କିଛି ବ୍ୟସ୍ତ ହବାର ନାହିଁ। ଲୋକମାନେ ମନ ବଳେଇ ସାରିଲେଣି। ଇଏ ହେଲା ଓଡ଼ିଆ ଜାତି। ଓଡ଼ିଆ ଜାତି ରକ୍ତରେ ଲଢେଇ ଅଛି। ଇଏ ପାଇକ ମାଟି, ମାଟି ଚୁପୁଡ଼ିଲେ ରକ୍ତ। ଏଠି ପେଟକୁ ଲାତ ମାରନ୍ତୁ ଚଳିବ, କିନ୍ତୁ ମା ଭଉଣୀଙ୍କ ଇଜ୍ଜତ ସାଙ୍ଗରେ ଖେଳିଲେ ଓଡ଼ିଆ ଜାତି କେବେ ଛାଡ଼ିବ ନାହିଁ। ମା ଭଉଣୀଙ୍କ ଇଜ୍ଜତ ସାଙ୍ଗରେ ଖେଳିଲେ ଓଡ଼ିଆ ଜାତି ନିଶ୍ଚିନ୍ତ ଭାବରେ ଯାହା କରିବାର କଥା କରିବ। ତେଣୁ ଇଏ ଜାତିକି ପାଦ ତଳେ ଦଳି ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୁଣ୍ଡ ଟେକି ସବୁବେଳେ ଚାଲିଛି ଏ ଜାତି। ଆଉ ମା ଭଉଣୀଙ୍କ ପାଇଁ କାହାକୁ ବି କ୍ଷମା ଦବ ନାହିଁ, ମନେ ରଖିଥାନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।